ବିଧାନସଭା ପାଇଁ ରାମକୃଷ୍ଣ ଲଢ଼େଇ। ବିଜେଡି ପ୍ରାର୍ଥୀ ହୋଇଛନ୍ତି ରଘୁରାମ ପଡାଲ। ବିଜେପି ପ୍ରାର୍ଥୀ ରହିଛନ୍ତି ରଘୁରାମ ମାଛ। କଂଗ୍ରେସରୁ ଲଢୁଛନ୍ତି କୃଷ୍ଣ କୁଲଦୀପ। ରଘୁରାମ ମାଛ 2014ରେ ଶଙ୍ଖ ଦଳରୁ ପ୍ରାର୍ଥୀ ଥିଲେ, ଏବେ କିନ୍ତୁ ପଦ୍ମ ପୋଖରୀରେ ରହିଛନ୍ତି। ସାଧାରଣତଃ କୋରାପୁଟରେ ବିଜେଡି କଂଗ୍ରେସ କଡ଼ା ମୁକାବିଲା ହୁଏ, କିନ୍ତୁ 2019ରେ ବଢ଼ିଥିଲା ବିଜେପି ଭୋଟ ହାର। ତେଣୁ ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ସମ୍ଭାବନା ରହିଛି।
କୋରାପୁଟ ବିଧାନସଭା ଆସନ ଦିନେ ଲଗାତାର କଂଗ୍ରେସ ଜିତୁଥିଲା, ଏବେ କିନ୍ତୁ ସେ ସମୟ ନାହିଁ। 2009 ମସିହାରୁ କୋରାପୁଟବାସୀଙ୍କ ପସନ୍ଦ ବଦଳୁଛି। 2019ରେ ଜିତିଥିଲା ବିଜେଡି, ବିଧାୟକ ଅଛନ୍ତି ରଘୁରାମ ପଡ଼ାଲ। 2024ରେ ରଘୁରାମ ପଡ଼ାଲଙ୍କୁ ରିପିଟ୍ କରିଛି ବିଜେଡି। କଂଗ୍ରେସ ବି ପ୍ରାର୍ଥୀ ବଦଳାଇ ନାହିଁ। 2019ରେ ହାରିଥିବା କୃଷ୍ଣ କୁଳଦୀପ ପୁଣି ପ୍ରାର୍ଥୀ ହୋଇଛନ୍ତି। ସେପଟେ ବଦଳିଛନ୍ତି ବିଜେପି ପ୍ରାର୍ଥୀ। ବିଜେଡିରୁ ଆସି ପଦ୍ମପୋଖରୀରେ ବୁଡ଼ ପକାଇଥିବା ରଘୁରାମ ମାଛଙ୍କୁ ପ୍ରାର୍ଥୀ କରିଛି ବିଜେପି। 2000 ମସିହାରୁ ସବୁବେଳେ କଂଗ୍ରେସ ଏବଂ ବିଜେଡି ଭିତରେ ଲଢ଼େଇ ହେଉଛି। ବିଜେଡି ଦୁଇଥର ବାଜି ମାରିଛି, ତିନିଥର ଜିତିଛି କଂଗ୍ରେସ। 2000 ଏବଂ 2004 ମସିହାରେ କଂଗ୍ରେସର ହେଭିୱେଟ୍ ନେତା ତାରାପ୍ରସାଦ ବାହିନୀପତି ହୋଇଥିଲେ କୋରାପୁଟ କିଙ୍ଗ। 2009ରେ ସାଧାରଣ ବର୍ଗରୁ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ହେଲା କୋରାପୁଟ ନିର୍ବାଚନ ମଣ୍ଡଳୀ। ବହୁ ବର୍ଷ ପରେ କଡ଼ ଲେଉଟାଇଥିଲା କୋରାପୁଟ ବିଧାନସଭା ରାଜନୀତି। 2009 ନିର୍ବାଚନରେ ବିଜେଡି ପ୍ରାର୍ଥୀ ରଘୁରାମ ପଡ଼ାଲ ବିଜୟୀ ହୋଇଥିଲେ। ମଇଦାନରେ ମୁହାଁମୁହିଁ ହୋଇଥିଲେ ବିଜେଡିର ରଘୁରାମ ପଡ଼ାଲ ଏବଂ କଂଗ୍ରେସର କୃଷ୍ଣଚନ୍ଦ୍ର ସଗରିଆ। ମାତ୍ର 1114 ଖଣ୍ଡ ଭୋଟରେ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ପରାଜିତ କରି କୋରାପୁଟ ରାଜା ହୋଇଥିଲେ ରଘୁରାମ। 2009 ମସିହାର ସଫଳତାକୁ 2014ରେ ଦୋହରାଇବାରେ ବିଫଳ ହୋଇଥିଲା ଦଳ। ଏ ନିର୍ବାଚନରେ କୃଷ୍ଣଚନ୍ଦ୍ର ସଗରିଆ ଜିତି ପୁଣି କଂଗ୍ରେସ ରାଜ ଆରମ୍ଭ କରିଥିଲେ। 4976 ଭୋଟରେ ବିଜେଡି ପ୍ରାର୍ଥୀ ରଘୁରାମ ମାଛଙ୍କୁ ହରାଇଥିଲେ କୃଷ୍ଣଚନ୍ଦ୍ର ସଗରିଆ। 2019 ମସିହାରେ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଥିଲେ ରଘୁରାମ ପଡ଼ାଲ। କିନ୍ତୁ 2014 ନିର୍ବାଚନରେ ପ୍ରାର୍ଥୀମାନଙ୍କୁ ପରିବର୍ତ୍ତନ କରି ନୂଆ ପ୍ରାର୍ଥୀ ଦେଇଥିଲେ କଂଗ୍ରେସ ଏବଂ ବିଜେପି। ହେଲେ ବିଜୁ ଜନତା ଦଳ ପୁଣି ଥରେ ବାଜି ମାରିଥିଲା। ପୁଣି ଥରେ ବିଧାୟକ ହୋଇଥିଲେ ରଘୁରାମ। 6285 ଭୋଟରେ ଜିତିଥିଲେ ରଘୁରାମ। 2024ରେ ରଘୁରାମ ପଡ଼ାଲ ପୁଣି ବିଜେଡି ପ୍ରାର୍ଥୀ ହୋଇଛନ୍ତି। ବିଜେଡି ପ୍ରଥମ ଥର ଲାଗି ପ୍ରାର୍ଥୀ ରିପିଟ୍ କରିଛି। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ଭଲ ପ୍ରଦର୍ଶନ କରିଛି ବିଜେଡି। ନିର୍ବାଚନ ମଣ୍ଡଳୀର ଦୁଇଟି ପୌର ପରିଷଦ ବିଜେଡି ହାତରେ, ତିନୋଟି ବ୍ଲକରୁ ଦୁଇଟି ବ୍ଲକରେ ବିଜେଡିର ଦଖଲ। ତେଣୁ ବିଜେଡି ଶିବିର ବେଶ୍ ଉତ୍ସାହିତ ହୋଇପଡ଼ିଛି। ବର୍ଷ ତମାମ ସାଂଗଠନିକ କାର୍ଯ୍ୟକ୍ରମ ଚଲାଇ ସମସ୍ତ କର୍ମୀଙ୍କୁ ସଂଗଠିତ କରି ରଖିଛି ଦଳ।
ସରକାର ଯୋଜନା ଆଉ ଥରେ ରହିବା ପାଇଁ ହେଲେ, ସରକାର ଯୋଜନା ଆଉ ଥରେ ପାଇବା ପାଇଁ ହେଲେ, ଆଉ ଏଭଳିଆ ସୁବିଧା ପାଇବା ପାଇଁ ହେଲେ ଆମେ ଆଉ ଥରେ ସରକାରକୁ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ପଡ଼ିବ, ଏମ୍ପିକୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ପଡ଼ିବ, ଏମ୍ଏଲ୍ଏକୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ପଡ଼ିବ। ଆମେ ଅନୁରୋଧ କରୁଛୁ ଯାଇକି। ଶୁଣନ୍ତୁ, ଗଣତନ୍ତ୍ର ରାଜ୍ୟରେ ସମସ୍ତଙ୍କର ଅଧିକାର ଅଛି ସବୁ ଦଳରେ ଛିଡ଼ା ହେବା ପାଇଁ, ତେଣୁ କିଛି ଫରକ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ ପାଖରେ କାହାର କିଏ ଛିଡ଼ା ହେଲେ କିଛି ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା କହୁଛି ପରା, ଯେତେ ଯୋଜନା କହୁଛି, କାମ କରୁଛନ୍ତି। ନବୀନ ପଟ୍ଟନାୟକ ପାଖରେ ଆମେ ଏଇଠି ନାମକୁ ମାତ୍ର, ଏଇଠି ନବୀନ ବାବୁ ଛିଡ଼ା ହେଇଛନ୍ତି।
ସେପଟେ କଂଗ୍ରେସରୁ କୃଷ୍ଣ କୁଲଦୀପ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। 2019ରେ କୁଲଦୀପ ହାରିଥିଲେ ମଧ୍ୟ କୋରାପୁଟ ବ୍ଲକ ଏବେ କଂଗ୍ରେସ ହାତରେ ରହିଛି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ନିଜ ସ୍ଥିତି ଜାହିର କରିଥିଲା ଦଳ। ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ସୁଦୃଢ଼ ରହିଛି। ହେଲେ ଗୋଷ୍ଠୀ କନ୍ଦଳରେ ଆକ୍ରାନ୍ତ କଂଗ୍ରେସ। ବର୍ତ୍ତମାନ କୁଲଦୀପ ଅସନ୍ତୁଷ୍ଟଙ୍କୁ ମନାଇ ଏକାଠି କରିବାକୁ ପ୍ରୟାସ କରୁଛନ୍ତି।
ଆମର ଅନଡିଭାଇଡେଡ୍ କୋରାପୁଟରେ ଆମର ସାଂସଦ ଆଉ ଯେତେ ବି ଏମ୍ଏଲ୍ଏ ପ୍ରାର୍ଥୀ ଅଛନ୍ତି ସମସ୍ତେ ଜିତିବେ। ନାଇଁ, ସେମିତି କିଛି ତ ଦ୍ୱନ୍ଦ୍ୱ କିଛି ନଥିଲା। ଆମର ଆଶା ତ ସମସ୍ତଙ୍କର ଅଛି, ସମସ୍ତେ ଟିକେଟ୍ ପାଇବା, ଏମ୍ଏଲ୍ଏ ହେବା। ଆମେ ସମସ୍ତେ ଲଢ଼ିଥିଲୁ। ଦଳ ଯାହାକୁ ଆସ୍ଥା ପ୍ରକଟ କଲା ତାକୁ ଦେଲା, ସେଥିରେ କିଛି ଦ୍ୱିମତ ନାହିଁ। ଆମର ସେଟା ସବୁ ଠିକ୍ ଅଛି, ଆମର କର୍ମୀ ଠିକ୍ ଅଛନ୍ତି, ନେତା ଠିକ୍ ଅଛନ୍ତି। ଆମେ ସବୁ ଗୋଟେ, ଆମେ ସମସ୍ତେ ଏକଜୁଟ ହେଇକି ଆମର ନିର୍ବାଚନ ଲଢ଼ିବୁ ଆଉ ବିଜୟୀ ହେବୁ।
ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଭାବଶାଳୀ ନେତା ଗିରିଧର ଗମାଙ୍ଗ ଓ ଜୟରାମ ପାଙ୍ଗି କଂଗ୍ରେସ ଫେରିଛନ୍ତି। କିନ୍ତୁ ଉଭୟଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିନାହିଁ କଂଗ୍ରେସ। ତେଣୁ ଏହାର ପ୍ରଭାବ କ'ଣ ରହିବ ତାରି ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଛି।
2014ରେ ବିଜେଡିରୁ ଲଢ଼ି ହାରିଥିବା ରଘୁରାମ ମାଛ 2024ରେ ବିଜେପି ପ୍ରାର୍ଥୀ। 2019 ନିର୍ବାଚନରେ ବିଜେପି ଭୋଟ ହାର ବୃଦ୍ଧି ପାଇଥିଲା। ତେଣୁ ଆଗାମୀ ନିର୍ବାଚନରେ ବିଜେପିର ସ୍ଥିତିକୁ ଅଣଦେଖା କରାଯାଇପାରିବ ନାହିଁ।
ଲୋକ ଯେହେତୁ ମୋତେ ଭରସା କରିଛନ୍ତି, ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠାରେ ବିଜୟ କରିବ। ସମସ୍ତ ବୁଥ ବୁଲି ସାରିଛି ଏବଂ ସେ ବୁଥରେ ଯାହା ବି ଲୋକଙ୍କ ସମସ୍ୟାରେ ମୁଁ ସହଯୋଗୀ ହେଇଛି। ସବୁ ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଯାଇଛି ଏବଂ ପ୍ରଶାସନ ପାଖରୁ ସେମାନଙ୍କୁ ମୁଁ ତାଙ୍କର ହକ୍ ଦେଇଛି। ତେଣୁ ସେମାନେ ନିଶ୍ଚିତ ଭାବରେ ରଘୁରାମ ମାଛକୁ ଭରସା କରିବେ।
ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଯୋଦ୍ଧା ତୟାର। କୋରାପୁଟବାସୀ ପ୍ରତିନିଧି ପରିବର୍ତ୍ତନ କରିବେ ନା ନୂଆ ମୁହଁକୁ ସୁଯୋଗ ଦେବେ? କୋରାପୁଟରେ ପ୍ରଥମ ପର୍ଯ୍ୟାୟ ମେ 13 ତାରିଖରେ ଭୋଟିଂ ରହିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।